ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା
ଏ ଭିଡ଼ିଓଟି ଆପଣଙ୍କ ପାଇଁ ଏଥିପାଇଁ ବନାଯାଇଛି, ଯାହାକି ଆଗାମୀ 7 ଦିନ ଆପଣଙ୍କ ପାଇଁ କିପରି କଟିବ ଏବଂ କେଉଁ ତାରିଖରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବେ, ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ଜାଣିପାରିବେ ଆପଣଙ୍କର କ'ଣ ଘଟିବ। ତ ଯେମିତି ଆପଣ ଆଗକୁ ବଢ଼ିବେ, ଏଇ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ତିନୋଟି ଶୁଭ ଫଳ ପ୍ରଦାନ କରିବ, ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ କରିବ।
ତେଣୁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଏପରି ଭାବରେ ଫଳ ପ୍ରଦାନ କରୁଛନ୍ତି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଧନର ଭାବରେ ଅବସ୍ଥାନ କରିଛନ୍ତି। ଗ୍ରହମାନଙ୍କର ସେନାପତି ଧନ ସ୍ଥାନରେ, ମାନେ ଆପଣଙ୍କୁ ଧନ ତ ପ୍ରଦାନ କରିବେ, ଆଗ ମୁହଁରେ ଆପଣଙ୍କ ଧନ ଆଗମନ ରହିବ। କିନ୍ତୁ ଆପଣଙ୍କର ଶନି ଖର୍ଚ୍ଚର ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ହାତରୁ ପଇସା ଯାହା ଆସୁଛି, ଆପଣଙ୍କର ସଞ୍ଚୟ ହେଇପାରିବ ନାହିଁ, ଅଯଥାରେ ପଇସା ମଧ୍ୟ ପଳେଇ ଯାଇପାରେ। ତେଣୁ କ'ଣ ସବୁ ଆପଣଙ୍କୁ ସାବଧାନ ରଖିବାର ଅଛି, କେଉଁ ଚେତାବନୀ ଆପଣଙ୍କୁ ମିଳିବାର ଅଛି, ତ ନିଶ୍ଚିତ ଭିଡ଼ିଓ ଆଗକୁ ଗଲେ ଆପଣ ଜାଣିପାରିବେ। ତା ସହିତ ବୁଧ ମଧ୍ୟ ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଲେଣି ଚତୁର୍ଥ ଗୃହରେ, ସୁଖ ସୁବିଧା ଗୃହରେ। ତା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ଗୁରୁ ବୃହସ୍ପତି ଏବଂ ବୁଧ ଦୁଇ ଜଣ ମିଶି କ'ଣ ସଂଯୋଗ ଆପଣଙ୍କୁ ବନାଉଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣଙ୍କୁ କେତେ ଶୁଭ, କେତେ ଅଶୁଭ ଫଳ ପ୍ରଦାନ ହେବ, ସବୁକିଛି ଆପଣ ଏ ଭିଡ଼ିଓ ମାଧ୍ୟମରୁ ହିଁ ଜାଣିପାରିବେ।
ତାମାନେ ଆପଣଙ୍କୁ ତିନି ଚାରିଟା ଶୁଭ ଫଳ ପ୍ରଦାନ ହେବ, ତା ସହିତ ଆପଣଙ୍କର ଦୁଇଟି ଚେତାବନୀ, ଦୁଇଟି ସାବଧାନ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କର ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ନିଜକୁ ସାବଧାନ ରଖିପାରିବେ। ନୂଆ ସପ୍ତାହରେ ଆପଣଙ୍କ ଜୀବନକୁ ଆପଣ ନିଜେ ହିଁ ବଦଳାଇ ପାରିବେ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଅଯଥାରେ ଆସିନାହିଁ। ଆପଣଙ୍କ ସାମ୍ନାକୁ ଯଦି ଏ ଭିଡ଼ିଓଟି ଆସିଛି, ନିଶ୍ଚିତ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛି, ଆପଣଙ୍କର ନୂଆ ଦିଗ ମଧ୍ୟ ଦେଖାଇବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ବିଷୟରେ ଜାଣିପାରିବେ। କାହିଁକି ନା ପୂର୍ବରୁ 6 ମାସ ହେଲାଣି ଆପଣ ବହୁତ କିଛି କଷ୍ଟ ପାଇଛନ୍ତି, ସଂଘର୍ଷର ଦିନ ଦେଖିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିଲା, ଆପଣଙ୍କର ପଇସାର ଅଭାବ ଦେଖାଦେଉଥିଲା, ଆପଣ କାହାକୁ ସାହାଯ୍ୟ କରିକି ସାହାଯ୍ୟର ଫଳ ପାଇନଥିଲେ, ଆପଣଙ୍କୁ କିଏ ସାହାଯ୍ୟ କରିବା ବଦଳରେ ଧୋକା ଦେଇଥିଲେ, ଆପଣଙ୍କର ଫାଇଦା ଉଠାଇଥିଲେ। ତେଣୁ ବହୁତ କିଛି ସମସ୍ୟା ଦେଇ ଗତି କରିଥିଲେ। ତ ଏବେ ଆପଣଙ୍କର ବାଜି ପଲଟିବ, ଯାହାକି ଆପଣଙ୍କର ହାତରେ ସବୁକିଛି ରହିବ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ଆଉ ଯଦି ଏଇ ସାବଧାନ ଆପଣ ରଖିଦେଉଛନ୍ତି, ନିଜର ଭୁଲକୁ ସୁଧାରି ଦେଉଛନ୍ତି, ତେବେ ନିଶ୍ଚିତ ଏ ସପ୍ତାହ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ଆଲୋକ ବନିଯିବ, ଆପଣଙ୍କର ରଙ୍ଗରେ ଭରିଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ। ଆର୍ଥିକ ପରିସ୍ଥିତି ସୁଧାର ଆସିବ ନିଶ୍ଚିତ। ସବୁକିଛି ପରିସ୍ଥିତିରୁ ଆପଣଙ୍କୁ ଗ୍ରହମାନେ ବାହାର କରିବେ। ତେଣୁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇ ପାରନ୍ତି। ଆଗକୁ ଆସୁଥିବା ସମସ୍ୟାକୁ ଆପଣ ସମାଧାନ କରିପାରିବେ ନାହିଁ। ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଗ୍ରହମାନଙ୍କର ସ୍ଥିତି ଏବଂ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସାବଧାନ ମଧ୍ୟ ପୂର୍ବରୁ ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିନେବା, କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉଛି ସେ ବିଷୟରେ ଆଲୋଚନା କରିନେବା।
ତ ସବୁଠାରୁ ବଡ଼ ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର କୁଟୁମ୍ବ, ବାଣୀ ଏବଂ ଧନର ଗୃହରେ, ମାନେ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତ ସେନାପତି ହୋଇକି ଦ୍ୱିତୀୟ ଭାବରେ ରହିଛନ୍ତି, ମାନେ ଆପଣଙ୍କର ଧନର ଆଗମନ ନିଶ୍ଚିତ ଦେଖାଦେଉଛି। ତ ଏଠି ନେଗେଟିଭ୍ ଫଳ ଏବଂ ପଜିଟିଭ୍ ଫଳ ଦୁଇଟି ଭାବରେ ଆପଣଙ୍କୁ ପ୍ରଦାନ ହେଉଛି। ତ ପ୍ରଥମେ ପଜିଟିଭ୍ ଦେଖିବାକୁ ଗଲେ, ଆପଣଙ୍କର ଧନ ବର୍ତ୍ତମାନ ଅଟକି ଯାଇଥିବା ଧନ, ଆପଣ କେଉଁଠି ନିବେଶ କରିଥିଲେ, ସେ ପଇସା ଆପଣ ପାଇପାରୁନଥିଲେ, ନିବେଶର ଲାଭ ମଧ୍ୟ ଆପଣ ପାଇବେ। ତାହା ମଧ୍ୟ ଆପଣଙ୍କର କୌଣସି ମାତ୍ରାରେ ଧନ ଆସିବ ଏବଂ ସଞ୍ଚୟ ମଧ୍ୟ ଦେଖାଦେଉଛି। ଆପଣଙ୍କର ପଇସା ଆପଣ କେଉଁଠି ନା କେଉଁଠି ସଞ୍ଚୟ ମଧ୍ୟ କରିପାରିବେ। ତେଣୁ ମଙ୍ଗଳ ଆପଣଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ ଦେଉଛନ୍ତି। ଧନ ଆସିବାର ବାଟ, ଆପଣଙ୍କର ଆସିବାର ବାଟ ଏବଂ ସଞ୍ଚୟ କରିବାର ବାଟ ମଧ୍ୟ ଫିଟି ଯାଉଛି। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଯେହେତୁ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ତେଣୁ ଆପଣଙ୍କ ଭିତରେ ଗୋଟେ ଗର୍ବ ଅହଙ୍କାର ମଧ୍ୟ ମଙ୍ଗଳ ଦେଇପାରନ୍ତି। ଆପଣଙ୍କ ଭିତରେ ଅଗ୍ରସର ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଖରେ ବହୁତ ସାରା ପଇସା ଅଛି ବୋଲି ଗର୍ବୀ ଆପଣଙ୍କୁ କରିପାରନ୍ତି। ତ ପରିବାର, କୁଟୁମ୍ବ ପରିବାରରେ ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରହିବ ନାହିଁ। ଆପଣଙ୍କର ଏମିତି କିଛି କଥା କହିବେ, ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ତ ପଇସାକୁ ନେଇକି ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ।
ତେଣୁ ନିଜକୁ ନିଜେ ସତର୍କ ରଖନ୍ତୁ। ନିଜ ହାତରେ ସବୁକିଛି ରହିଛି, କେମିତି କ'ଣ କଲେ ଭଲ ହେବ ସେଇଟା ଆପଣ ହିଁ କରିପାରିବେ। ତ ପଇସାକୁ ଚାହିଁଲେ ଆପଣ ସଞ୍ଚୟ କରିକି ଚୁପଚାପ ରହିପାରିବେ, ନହେଲେ ପଇସା ଗର୍ବ ଦେଖେଇକି ସମସ୍ତଙ୍କ ସହିତ କଳି ଝଗଡ଼ା କରିପାରିବେ। ତ ଏମିତି ମଙ୍ଗଳ ଆପଣଙ୍କ ଭିତରେ ସ୍ୱଭାବ ବନେଇ ପାରନ୍ତି। ତାପରେ ଆପଣଙ୍କ ପାଖରେ ପଇସା ଅଛି ବୋଲି ଗର୍ବ ଦେଖେଇକି ଅନ୍ୟମାନଙ୍କୁ ମଧ୍ୟ ଆପଣ ଛୋଟ ନଜରରେ ଦେଖିବେ, ନୀଚ ଭାବରେ ଦେଖିବେ, ଆଖପାଖ ପଡ଼ୋଶୀ ହୁଅନ୍ତୁ। ତେଣୁ ଆପଣଙ୍କୁ ହିଁ ହଇରାଣରେ ସବୁକିଛି ପକାଇପାରେ। ତେଣୁ ଆପଣଙ୍କ ହାତରେ ଅଛି। ତ ଆପଣ ଯଦି ଶୁଭ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, କାହାକୁ କିଛି କୁହନ୍ତୁ ନାହିଁ। ତା ସହିତ ଲୋକ ତ ଆପଣଙ୍କୁ କହିବେ, ଆପଣଙ୍କ ପଛପଟେ ଗପିବେ, କିନ୍ତୁ କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚନ୍ତୁ। କାହାକୁ କିଛି ଆପଣ କୁହନ୍ତୁ ନାହିଁ। ନିଜର ଗୁପ୍ତ କଥା, କେଉଁଠି ପଇସା ଅଛି, କ'ଣ ଅଛି, ଆପଣ କୁହନ୍ତୁ ନାହିଁ। ନିଜର କଥା ନିଜେ ହିଁ ସମ୍ଭାଳନ୍ତୁ। ତ ଆପଣ ଯଦି ସମ୍ଭାଳି ଦେବେ, ତ ବର୍ତ୍ତମାନ ଆପଣଙ୍କର ସବୁକିଛି ପରିସ୍ଥିତି ସୁଧୁରିଯିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ସ୍ୱପ୍ନ ଆପଣଙ୍କ ପାଇଁ କ'ଣ ପୂରଣ ହେବାକୁ ଯାଉଛି, ଆସନ୍ତୁ ଜାଣିନେବା। ଏସବୁ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ବଜରଙ୍ଗବାଲି ଲେଖିବେ, ତ ସେମାନଙ୍କ ଉପରେ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ପୁଷ୍ଟି ହେବ ଏବଂ ଆପଣଙ୍କର କାମ ସଫଳତା ପ୍ରାପ୍ତ କରାଇବ। ଦେଖନ୍ତୁ, ଦ୍ୱିତୀୟ ଖୁସି ଖବର ରହିଛି, ଯାହାକି ବୁଧ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି। କିନ୍ତୁ ବୁଧ ବକ୍ରି 7 ଜୁଲାଇକୁ ହେଉଛନ୍ତି। ତାମାନେ ବୁଧ 7 ଜୁଲାଇ ପରେ ରାଶି ପରିବର୍ତ୍ତନ କରି ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିବେ, ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତ ସେମିତି ବି ଦେଖିବାକୁ ଗଲେ ଆପଣଙ୍କର ଏଠି ପରିବାରରେ ଅଶାନ୍ତି ସୃଷ୍ଟି କରିବେ। ବୁଧ ଆପଣଙ୍କର ମେଣ୍ଟାଲିଟିକୁ ଷ୍ଟ୍ରଙ୍ଗ ବନେଇବେ ନାହିଁ, ଆପଣଙ୍କ ମେଣ୍ଟାଲିଟିକୁ ଓଲଟା ଚାଲ ଚଲେଇବେ। ଆପଣ ସବୁବେଳେ ଓଲଟା କଥା ହିଁ ଭାବିବେ। ପରିବାରରେ କେହି ଜଣେ ଆପଣଙ୍କୁ କିଛି କଥା କହୁଛନ୍ତି, ଆପଣ ଓଲଟା ବୁଝିବେ, କାହିଁକି ନା ବୁଧ ଓଲଟା ଗତି କରିବେ, ଓଲଟା ମାନେ ବକ୍ରି ଚାଲ ଚଲେଇବେ। ତେଣୁ ଆପଣଙ୍କ ଭିତରେ ହିଁ ଏମିତିଆ ବୁଦ୍ଧି ଆସିବ, ବୁଦ୍ଧି ଭ୍ରଷ୍ଟ ହେବ। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କର ପ୍ରପର୍ଟି ଡିଲ୍ ମଧ୍ୟ ଆପଣ କରିପାରନ୍ତି, କାହିଁକିନା ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ରହିକି ଆପଣଙ୍କ ପ୍ରପର୍ଟି ଡିଲ୍ କରିବେ। ଏବଂ କିନ୍ତୁ ବୁଧ କ'ଣ କରିବେ ନା, ଆପଣ ଯେଉଁଠି ସାଇନ୍ ମାରିବାର ଥିବ, ସିଗ୍ନେଚର୍ କରିବାର ଥିବ, କେଉଁଠି ଆପଣ ଫଇସଲା ନେବାକୁ ଥିବ, ତରତର ହେଇକି ଆପଣ ନେଇଯିବେ। ତେଣୁ ଏଠି ସାବଧାନ ରୁହନ୍ତୁ। ବୁଧ ତାଙ୍କ ଚାଲ ଚଲାଇବା ପୂର୍ବରୁ ଆପଣ ନିଜେ ନିଜକୁ ସାବଧାନ କରନ୍ତୁ। କେଉଁଠି କାଗଜପତ୍ର ହିସାବ କରିବାର ଥିବ, କେଉଁଠି ଡକୁମେଣ୍ଟରେ ସାଇନ୍ କରିବାର ଥିବ, ଆପଣ ଦେଖି ଚାହିଁ କରନ୍ତୁ, ପଢ଼ିକି କରନ୍ତୁ, ନହେଲେ ଆପଣ ବହୁତ ମାତ୍ରାରେ ଫସି ଯାଇପାରନ୍ତି। ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି। ଆପଣ ପରିବାରରେ କେହି ଜଣେ ହେଇପାରନ୍ତି କିମ୍ବା ଆଖପାଖ ପଡ଼ୋଶୀରେ ଆପଣଙ୍କୁ ନିଶ୍ଚିତ କେହି ଜଣେ ଧୋକା ଦେବେ। ତେଣୁ କାଗଜପତ୍ରରେ ସାଇନ୍ କରିବା ପୂର୍ବରୁ ନିଜର କାଗଜପତ୍ରକୁ ଦେଖିଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଗୁରୁ ବୃହସ୍ପତି ଅଛନ୍ତି ମାନେ ପ୍ରପର୍ଟି ଆପଣଙ୍କର ଡିଲ୍ କରିବେ, ଘର ରେନୋଭେଟ୍ କରିବେ। ଆପଣ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି ତ କରିବେ ନିଶ୍ଚିତ। ତେଣୁ ଜ୍ଞାନ ଆପଣଙ୍କର ବଢ଼ିବ। ତଥାପି ଆପଣଙ୍କ ମାଇଣ୍ଡ ଇଆଡ଼େ ସିଆଡ଼େ ବୁଲିବ, ଯାହାକି ଆପଣଙ୍କ ମାଇଣ୍ଡରେ ଯେତେ ବି କିଛି ଆଇଡ଼ିଆ ଆସିବ, ଆପଣ ଠିକ୍ ଭାବରେ ଡିସିସନ୍ ନ ନେଇକି କରିପାରିବେ ନାହିଁ। ଆପଣ ଯାହା ବି କରିବେ, ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେବ, ଆପଣ ବୁଦ୍ଧିକୁ ଠିକ୍ ମାତ୍ରାରେ ଲଗାଇ ପାରିବେ ନାହିଁ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ବର୍ତ୍ତମାନ ବୁଧ ବକ୍ରି ଚାଲ ଚଲାଉଛନ୍ତି ମାନେ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି କରିବେ। ଆପଣଙ୍କର ପ୍ରେମରେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି କରିବେ। ତେଣୁ ଆପଣ ପ୍ରେମ ଜୀବନରେ ମଧ୍ୟ ସାବଧାନ ରହିବା ଉଚିତ। କଳି ଝଗଡ଼ା ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ତ ବିଶେଷ ଭାବରେ ତୃତୀୟ ସ୍ୱପ୍ନ ଆପଣଙ୍କର ରହିଛି। ତ ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିଛନ୍ତି। ତ ଶୁକ୍ର ହେଉଛନ୍ତି ପ୍ରେମର କାରକ, ଆପଣଙ୍କର ଆକର୍ଷଣର କାରକ। ତେଣୁ ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କୁ ନିଶ୍ଚିତ ଏଇଠି ଦେଖାଦେଉଛି କି ଆପଣଙ୍କର ସନ୍ତାନ ଯଦି ଆପଣଙ୍କର ପାଠ ପଢ଼ୁନଥିଲେ, ତ ବର୍ତ୍ତମାନ ସନ୍ତାନ ଆପଣଙ୍କର ପାଠ ପଢ଼ିବେ, ଆପଣଙ୍କ ପାଠପଢ଼ାରେ ସଫଳତା ପ୍ରାପ୍ତ କରିବେ, ଆପଣଙ୍କୁ ନିଶ୍ଚିତ ଗର୍ବିତ ଅନୁଭବ କରାଇବେ। ଆପଣଙ୍କର ବିଦ୍ୟାର୍ଥୀମାନେ, ଆପଣଙ୍କର କୌଣସି ପାଠରେ ମନ ଲାଗୁନଥିଲା, ଏବେ ମଧ୍ୟ ଆପଣଙ୍କର ପାଠରେ ମନ ଲାଗିବ। ଆପଣ କୌଣସି କାମ କରିପାରୁନଥିଲେ, ଡିସିସନ୍ ନେଇପାରୁନଥିଲେ, ତ ଆକର୍ଷଣ ଆପଣଙ୍କର ଦେଖାଦେଉଛି। ତ ଆପଣଙ୍କ ପାଠ ଆଡ଼କୁ ଆପଣ ଆକର୍ଷିତ ହେବେ, ଡିସିସନ୍ ନେବେ, ଆପଣଙ୍କର ଆଡ଼ମିସନ୍ କରିବେ ଏବଂ କୁଆଡ଼େ ନା କୁଆଡ଼େ ଆପଣଙ୍କର ପାଠକୁ ନେଇକି ଆପଣ ଯାଇପାରନ୍ତି, ଦୂରଯାତ୍ରା କରିକି ଆପଣ ପାଠ ପଢ଼ିପାରନ୍ତି। କିନ୍ତୁ ପୂର୍ବରୁ କେତୁ ରହିଥିଲେ ମାନେ ଆପଣଙ୍କ ନିଶ୍ଚିତ ପାଠପଢ଼ାରେ ଅଶାନ୍ତି ସୃଷ୍ଟି କରିଥିବେ, ଆପଣଙ୍କର ମନକୁ ଭଟକେଇଥିବେ, ଆପଣଙ୍କ ଠାରୁ ସବୁକିଛି ଦୂର କରିଦେଇଥିବେ। ଆପଣ ଯଦି ପାଠ ପଢ଼ିବା ପାଇଁ ବସିଥିବେ, ଆପଣଙ୍କୁ କେହି ଜଣେ ଡାକି ଦେଇଥିବେ କିମ୍ବା ଆପଣଙ୍କୁ କିଛି ପଢ଼ିବା ମଝିରେ ଫୋନ୍ କରିଦେଇଥିବେ କିମ୍ବା କିଛି ବି ଆପଣଙ୍କର ସମସ୍ୟା ଦେଖାଦେଇଥିବ, ଆପଣ ସେଇଠି ପାଠପଢ଼ା ଛାଡ଼ିକି ଅନ୍ୟ ଆଡ଼େ ଲାଗିଯାଇଥିବେ। କିନ୍ତୁ ଶୁକ୍ର ଯେହେତୁ ଆସିଛନ୍ତି, ସେ ପାଠପଢ଼ାକୁ ସମ୍ଭାଳିବେ, ଆପଣଙ୍କ ପାଠପଢ଼ାରେ ଆକର୍ଷିତ କରିବେ, ଆପଣଙ୍କ ଭଲ ରେଜଲ୍ଟ କରିବେ। ଆପଣ ଯଦି ଯାହା ଚାହୁଁଛନ୍ତି ଏକ୍ଜାମ୍ ଦେବା ପାଇଁ, ତ ନିଶ୍ଚିତ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କ ଏକ୍ଜାମ୍ରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେଣୁ ଶୁକ୍ର ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ କେତୁଙ୍କ ପାଇଁ କିଛି ଉପାୟ ରହିଛି, ଶେଷରେ ଆପଣ କଲେ କେତୁ ମଧ୍ୟ ସନ୍ତୁଷ୍ଟ ହେବେ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଖୁସି ଖବର, ଯାହାକି ଦୁଇଟି ଆପଣଙ୍କୁ ଚେତାବନୀ ଦେବାର ଅଛି, ସାବଧାନ ରଖିବାର ଅଛି। ଯଦି ଏବେ ଆପଣ ସାବଧାନ ରହିଯାଉଛନ୍ତି, ତେବେ ପୁରା ସପ୍ତାହ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବାକୁ ସମ୍ଭାବନା ମିଳିବ ଏବଂ ଆପଣଙ୍କର ଆସୁଥିବା ସମସ୍ୟା ମଧ୍ୟ ଆପଣ ନିଜେ ହିଁ ଦୂର କରିପାରିବେ। ତେଣୁ କ'ଣ ସାବଧାନ, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୋଟେ ତ ରାହୁ ଆପଣଙ୍କର ଲାଭ ଭାବରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ଦୁଇଟା ଯାକ ସାବଧାନ ଆପଣଙ୍କୁ ରଖିବାର ଅଛି। ତ ରାହୁ ଆପଣଙ୍କୁ କ'ଣ ଲାଭ ଦେବେ ନା ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ରାହୁ ଆପଣଙ୍କର ଏକାଦଶ ଗୃହରେ ବହୁତ ଦିନ ହେଲାଣି ରହିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ରହିବେ। ତେଣୁ ରାହୁ ଆପଣଙ୍କୁ ତ ବହୁତ ସାରା ଲାଭ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣ ଟିକେ ଏଇଠି ସାବଧାନ ରୁହନ୍ତୁ। ଆପଣଙ୍କୁ ମାନେ ଲାଗିବ କି ଆପଣଙ୍କ ପାଖରେ ସବୁକିଛି ଅଛି ସତ, କିନ୍ତୁ ଆପଣଙ୍କୁ ଲାଗିବ କି ମୋ ପାଖରେ କିଛି ନାହିଁ, ଅନ୍ୟମାନଙ୍କ ପାଖରେ ଯାହା ଅଛି ସେଇଟା ମୋର ଦରକାର। ତ ଆପଣ ଭାବିଚିନ୍ତି ହେବେ, ସବୁବେଳେ ଓଭର ଥିଙ୍କିଂ ଆପଣ କରିବେ କି ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ କିଛି ମିଳୁନାହିଁ, ସମସ୍ତଙ୍କୁ ମିଳୁଛି, ମୋ ଲାଇଫ୍ ଏବେ କେମିତି ହେବ, କେମିତି ମୁଁ କୋଟିପତି ହେବି ରାତାରାତି, ଏମିତି କିଛି ଆପଣ ଭାବିପାରନ୍ତି, ଯାହାକି ଆପଣଙ୍କ ଲାଇଫ୍ରେ ଘଟିବ ସତ, କିନ୍ତୁ ଆପଣ ସେ ପ୍ରତି ଧ୍ୟାନ ନ ଦେଇକି, କ'ଣ କରିବାର ଅଛି ସେ ପ୍ରତି ଧ୍ୟାନ ନ ଦେଇକି ଆପଣ ଭାବିବା ଦୁନିଆରେ, ମାନେ ସ୍ୱପ୍ନ ଦୁନିଆରେ ଭାସି ଯାଉଛନ୍ତି। କାହିଁକିନା ରାହୁ ହେଉଛନ୍ତି ଅତୃପ୍ତ ଗ୍ରହ। ଆପଣଙ୍କୁ ସ୍ୱପ୍ନ ଦେଖେଇବେ, ସବୁବେଳେ ନୂଆ ନୂଆ ସ୍ୱପ୍ନ ଆପଣଙ୍କ ମନକୁ ଆସିବ। ମୁଁ ଏଇଟା କରିଦେବି, ମୁଁ କୋଟିପତି ହେଇଯିବି, ମୁଁ ସେଇଟା କରିଦେବି। ଅନ୍ୟମାନଙ୍କୁ ଦେଖିକି ମଧ୍ୟ ଆପଣ ଜଳିବେ କି ତାର ଗାଡ଼ି ହେଲା, ତାର ଘର ହେଲା, ମୁଁ କିଛି କରିପାରିଲିନି, ମୁଁ କରିବି କେମିତି? ଦିନ ରାତି ଆପଣ ସେଇ କଥା ଭାବିବେ, କିନ୍ତୁ ଆପଣ କ'ଣ କରିବା ଦରକାର ସେଇଟା ଆପଣ କେବେ ବି ଭାବୁନାହାନ୍ତି। ଆପଣ ଯଦି ଛୋଟ ଚାକିରିରେ ଅଛନ୍ତି, ସେ ଚାକିରି ଆପଣ କରନ୍ତୁ ନା, ଇମାନଦାରୀ ସହିତ କରନ୍ତୁ ନା, ଇଜ୍ଜତ ସହିତ କରନ୍ତୁ ନା, ଆପଣଙ୍କ ଚାକିରିରେ ନିଶ୍ଚିତ ପ୍ରମୋସନ୍ ହେବ, ଆପଣଙ୍କୁ ବହୁତ ଉପରକୁ ସେଇ ସଫଳତା ନେବ, ଆପଣଙ୍କ କାମ ନେବ। କିନ୍ତୁ ଆପଣ ଅନ୍ୟମାନଙ୍କୁ ଦେଖୁଛନ୍ତି, ସେ କେମିତି କଳା ବଜାରୀରେ କଳା ଧନ୍ଦା କରୁଛି, ସେ କେମିତି ଉପରକୁ ଉଠି ଯାଉଛି, ମୁଁ ଯାଉଛି ସେ ଭୁଲ ରାସ୍ତା ବାଛି ନେଇକି ସେ କାମଟି କରିନେବି, ମୁଁ ଜଲ୍ଦି ଜଲ୍ଦି ଉପରକୁ ଉଠିଯିବି। ନାଇଁ, ଆପଣ ସେ କାମକୁ ଦୂରେଇ ରୁହନ୍ତୁ, କାରଣ ଯେଉଁଟା ରିଏଲିଷ୍ଟିକ୍ ସେଇଟା ହିଁ କାମ କରନ୍ତୁ, ରିଏଲ୍ ଯେଉଁଟା ଦରକାର ସେଇଟା କାମ କରନ୍ତୁ। ଆପଣ କାହାକୁ ଦେଖିକି ଭାଙ୍ଗି ଯାଆନ୍ତୁ ନାହିଁ, ଆପଣ କାହାକୁ ଦେଖିକି ଜଳି ଯାଆନ୍ତୁ ନାହିଁ। ଆପଣଙ୍କର ପାଖରେ ଯେଉଁଟା ଅଛି ସେଇଟା ସତ, ଅନ୍ୟମାନଙ୍କ ପାଖରେ ଯାହା ଅଛି ସେଇଟା ତାଙ୍କ ପାଇଁ ସତ, କିନ୍ତୁ ଆପଣଙ୍କ ପାଇଁ ସତ ନୁହେଁ। ଆପଣ ହଁ ସ୍ୱପ୍ନ ଦେଖିପାରିବେ, ମୁଁ ଦିନେ ନା ଦିନେ ବଡ଼ଲୋକ ହେବି ସତ, କିନ୍ତୁ କାମ କରିକି, ନା କି ଆପଣ କଳା ଦୁନିଆରେ ବୁଲିକି ଏବଂ ଆପଣ ଭୁଲ କାମ କରିକି। କାରଣ ରାହୁ ଇଲିଗାଲି କାମ ମଧ୍ୟ ଆପଣଙ୍କ ଦ୍ୱାରା କରାଇବେ, ଖରାପ କାମ ମଧ୍ୟ ଆପଣଙ୍କର କରାଇବେ, ଇଜ୍ଜତ ମଧ୍ୟ ଆପଣଙ୍କର ହାରିବ। ତେଣୁ ଆପଣ ଖରାପ କାମ କରନ୍ତୁ ନାହିଁ, ଲଟେରୀ ଜୁଆରେ ପଇସା ଲଗାନ୍ତୁ ନାହିଁ। ଆପଣ ଲୋଭଗ୍ରସ୍ତ ହେଇପାରନ୍ତି। ଆପଣ ଲୋଭୀ ହେଇକି ଆପଣଙ୍କ ପଇସାକୁ ଲଗେଇଦେବେ, ପଇସା ମଧ୍ୟ ମୂଳରୁ ହିଁ ବୁଡ଼ିଯିବ। ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ରାହୁ ଆପଣଙ୍କୁ ଲାଭ ତ ପ୍ରଦାନ କରିବେ, କିନ୍ତୁ ଡେରିରେ ପ୍ରଦାନ କରିବେ, ମାନେ ବୁଲେଇ ବଙ୍କେଇ ସ୍ୱପ୍ନ ଦୁନିଆରେ ବୁଲେଇବେ, ଆପଣଙ୍କୁ ଲାଭ ମିଳିବ ନାହିଁ, କିନ୍ତୁ ଆପଣଙ୍କ ପଇସା ମଧ୍ୟ ଚାଲିଯିବ। ତେଣୁ ବହୁତ କିଛି ଚାଲାକ ଚତୁର ଆପଣଙ୍କୁ ରାହୁ ବନେଇ ପାରନ୍ତି। ଆପଣଙ୍କ ମନରେ ବହୁତ ଆଇଡ଼ିଆ ମଧ୍ୟ ଆସିପାରେ, ତ ଆଇଡ଼ିଆକୁ ସଦୁପଯୋଗ କରନ୍ତୁ, ଖରାପ କାମରେ ଲଗାନ୍ତୁ ନାହିଁ। ଯଦି ଏମିତି ଖରାପ କାମରେ ଲଗାଇବେ, ତେବେ ଆପଣ ହିଁ ହଇରାଣ ପଡ଼ିବେ, ଆପଣଙ୍କର ପଇସା ଚାଲିଯିବ, ଆପଣଙ୍କ ମାନ ସମ୍ମାନ ହାରିଯିବ। ତେଣୁ ଆପଣଙ୍କୁ ବହୁତ କିଛି ଚେତାବନୀ ମିଳୁଛି, ରାହୁଙ୍କ ପ୍ରତି ଆପଣ ସାବଧାନ ରୁହନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷରେ ରହିଛି, ଆପଣ ଯଦି କରିବେ ନିଶ୍ଚିତ ରାହୁ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣ ଭ୍ରମ ଦୁନିଆରୁ ବାହାରିଯିବେ। ତ ଶନି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ସରି, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ଖର୍ଚ୍ଚର ସ୍ଥାନରେ ଅଛନ୍ତି। ମଙ୍ଗଳ ତ ଆପଣଙ୍କର ଧନ ଆଗମନ କରାଇଥିଲେ, ରାହୁ ତ ଲାଭ ପ୍ରଦାନ କରିବେ ସତ, କିନ୍ତୁ ଆପଣଙ୍କର ଧନ ଆପଣଙ୍କ ହାତରୁ ଅଯଥାରେ ଶନି ପ୍ରଦାନ କରିବେ, ଶନି ନେଇଯିବେ। ଯାହାକି ଆପଣ ଦେଖେଇବା ଚକ୍କରରେ, ଆପଣ କାହାକୁ ଇମ୍ପ୍ରେସନ୍ କରିବା ଚକ୍କରରେ, ଆପଣ ସାଙ୍ଗସାଥିଙ୍କ ଚକ୍କରରେ ମିଶିକି କୁଆଡ଼େ ବୁଲିବା ପାଇଁ ଯିବେ, ଆପଣଙ୍କର ପଇସା ଅଛି ବୋଲି ଦେଖେଇ ହେଇକି ତାଙ୍କ ବିଲ୍ ପେମେଣ୍ଟ କରିବେ, କିଛି ଜିନିଷ ଆପଣ କିଣିକି କାହାକୁ ଦେଇଦେବେ, କିମ୍ବା ବଡ଼ଲୋକ ଦେଖେଇ ହେଇକି କାହା ହାତରେ ପଇସା ଦେଇଦେବେ, କିମ୍ବା ସେ ଦେଉଛି ମୁଁ ଯାଉଛି ଦେଇଦେବି, କିମ୍ବା ସେ କିଣିଛି ମୁଁ ଯାଉଛି କିଣିଦେବି, ଏମିତି କିଛି ଭୁଲ ଧାରଣା ଆପଣଙ୍କ ମନରେ ଜାଗ୍ରତ ହେଇପାରେ। ଆପଣ କିଣିବେ, ଆପଣଙ୍କ ହାତରୁ ପଇସା ଯିବ, ଆପଣ ଦେଖେଇବା ଚକ୍କରରେ ଆପଣଙ୍କର ପଇସା ମଧ୍ୟ ପାଣି ଭଳି ବୋହିଯିବ। ତେଣୁ ଶନି ଆପଣଙ୍କର ପରୀକ୍ଷା ନେବେ, ଆପଣ କେତେ ଇମାନଦାରୀ, କେତେ ସଚୋଟ ପରିଆ ଏବଂ କେତେ ଆପଣଙ୍କର ଇଜ୍ଜତଦାର ଆପଣ ଅଟନ୍ତି, ସେଇଟା ମଧ୍ୟ ଶନି ପରୀକ୍ଷା ନେଉଛନ୍ତି। ତେଣୁ ପରୀକ୍ଷାରେ ଆପଣ ପାସ୍ କରିବା ପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ, ଅଯଥାରେ କାହାକୁ ପଇସା ଦିଅନ୍ତୁ ନାହିଁ, ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ,
ବିଚାରି କାମ କରନ୍ତୁ। ଦସ୍ତଖତ ମାରିବା ପୂର୍ବରୁ ବୁଝି ବିଚାରି କାମ କରନ୍ତୁ, କାରଣ ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବହୁତ ସାରା ବନୁଛନ୍ତି। ରାହୁ ଆପଣଙ୍କର ଗୁପ୍ତ ଶତ୍ରୁକୁ ମଧ୍ୟ ବନେଇ ପାରନ୍ତି। ତେଣୁ ଗୁପ୍ତ ଶତ୍ରୁଙ୍କୁ ଆପଣ ଚିହ୍ନି ନପାରି ଆପଣ ବହୁତ କିଛି ଗୁପ୍ତ କଥା କହିପାରିବେ, କହିଦେବେ, ଯାହାକି ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଭାବି ଚିନ୍ତିକି ଯାହା କହୁଛନ୍ତି କୁହନ୍ତୁ, ଯାହା କରୁଛନ୍ତି କରନ୍ତୁ, ନହେଲେ ଆପଣଙ୍କୁ ବହୁତ କିଛି ହଇରାଣ ରାହୁ ଆଉ ଶନି କରିବେ। ତେଣୁ ଆପଣଙ୍କ ଏଇଠି ସାବଧାନ ରୁହନ୍ତୁ, ଆପଣଙ୍କ ପଇସା ଉପରେ ସାବଧାନ ରୁହନ୍ତୁ, ଇଜ୍ଜତ ଉପରେ ସାବଧାନ ରୁହନ୍ତୁ, ନହେଲେ ବହୁତ ହଇରାଣ ଆପଣ ପଡ଼େଇବେ ଏବଂ ପସ୍ତେଇବେ ମଧ୍ୟ। ଆପଣଙ୍କୁ ଏଥିରୁ କେହି ବଞ୍ଚେଇ ପାରିବେ ନାହିଁ। ଖାଲି ଉପାୟ ଆପଣ କଲେ ନିଶ୍ଚିତ ବଞ୍ଚେଇ ପାରିବେ। ତେଣୁ ଉପାୟକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପୂର୍ବରୁ ଆପଣଙ୍କର ଘରେ ଯଦି ଏସି, ଟିଭି ଅଛି, ଆପଣ କାହାକୁ ଦେଖେଇ ହେଇକି ପୁଣି ଆଉଥରେ ନୂଆ କିଣିକି ଦେଖେଇ ହେବେ କି ମୋ ପାଖରେ ଗାଡ଼ି ଅଛି, ମୁଁ ଦୁଇ ଦୁଇଟା ଗାଡ଼ି ଚଲାଉଛି, ଦୁଇ ଦୁଇଟା ଫୋନ୍ ଚଲାଉଛି, ଦୁଇ ଦୁଇଟା ଏସି ଚଲାଉଛି, ଏମିତି କିଛି ଦେଖେଇ ହେଇକି ଆପଣ ଯଦି କିଣିଦେବେ, କିମ୍ବା ଆପଣଙ୍କ ପାଖରେ ଘରେ କିଛି ଖାଇବା ହେଇଛି, ଆପଣ ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରିବେ, ସବୁବେଳେ ବାହାରକୁ ଯାଇକି ବାହାରେ ଖାଇବେ, ତେଣୁ ଆପଣଙ୍କ ପଇସା ତ ହାତରୁ ପଳେଇଯିବ। ଆପଣଙ୍କୁ ରାହୁ ଏବଂ ଶନି ବହୁତ ଭ୍ରମିତ କରାଇବେ। ତେଣୁ ପଇସାକୁ ସଞ୍ଚୟ କରିବା ଶିଖି ନିଅନ୍ତୁ। ଆପଣଙ୍କ କର୍ମରେ ଆଗକୁ ବହୁତ କିଛି ସାବଧାନ ଲେଖା ହେଇଛି, ବହୁତ କିଛି ସଫଳତା ଲେଖା ହେଇଛି। ତେଣୁ ସଫଳତା ସିଡ଼ି ଚଢ଼ିବା ପାଇଁ ଚାହୁଁଛନ୍ତି ତ ନିଜକୁ ସମ୍ଭାଳି ନିଅନ୍ତୁ। ଦେଖିବେ, ଆଗାମୀ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଯଦି ଆଜି ପଇସା ସଞ୍ଚୟ କରି ରଖୁଛନ୍ତି, ତେବେ ବଡ଼ ଭାଇ ସଦୃଶ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଦରକାର ହେବ। ସ୍ୱାର୍ଥପର ଦୁନିଆରେ କେହି ପଇସା ଆପଣଙ୍କୁ ଦେବେ ନାହିଁ, କିନ୍ତୁ ସେ ପଇସା ଯଦି ସଞ୍ଚିତ କରି ରଖିଥିବେ, ନିଶ୍ଚିତ ଆପଣ ମରିଗଲେ ସୁଦ୍ଧା ଆପଣଙ୍କୁ କେହି ପଇସା ଯାଚିବେ ନାହିଁ। କେହି ପଇସା ଆପଣଙ୍କୁ ପଡ଼ିଥିବେ ମଧ୍ୟ କେହି ସାହାଯ୍ୟ କରିବେ ନାହିଁ। ଯଦି ଆପଣ ପଇସା ରଖିଛନ୍ତି, ଆପଣଙ୍କ ପଛରେ ବହୁତ ସାରା ଲୋକ ଗୋଡ଼େଇବେ। ତେଣୁ ଆପଣ କାହା ପଛରେ ଗୋଡ଼ନ୍ତୁ ନାହିଁ। ଆପଣଙ୍କ ପଛରେ ଲୋକ କେମିତି ଗୋଡ଼େଇବେ, ଆପଣ ସେମିତି ମାନ ସମ୍ମାନ ଉଚ୍ଚ କରିକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା କହିଥିଲି, ପ୍ରତିକାର ସ୍ୱରୂପ ଆପଣ ଯଦି କରିବେ, ରାହୁଙ୍କ ଜାଲରୁ ଆପଣ ବଞ୍ଚିପାରିବେ, ଶନିଙ୍କ ଜାଲରୁ ଆପଣ ବଞ୍ଚିପାରିବେ ଏବଂ ସବୁକିଛି ସଫଳତା ଆପଣ ପାଇପାରିବେ, ମନକୁ ଶାନ୍ତ କରିପାରିବେ। ଦେଖନ୍ତୁ, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଆଖପାଖରେ ଯଦି ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। କଳା କୁକୁରକୁ ବେଶୀ କରି ଆପଣ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ରାହୁ ସନ୍ତୁଷ୍ଟ ହେବେ। ଏବଂ ମାଛକୁ ଦାନା ଦିଅନ୍ତୁ, ପକ୍ଷୀଙ୍କୁ ଦାନା ଦିଅନ୍ତୁ, ତା ସହିତ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନି ମଧ୍ୟ ସନ୍ତୁଷ୍ଟ ହେବେ। ଏବଂ ଅଶ୍ୱତ୍ଥ ଗଛ ମୂଳରେ ଶନିବାର ଦେଖିକି ଆପଣ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଜାଳନ୍ତୁ, ଶନି ମଧ୍ୟ ପ୍ରସନ୍ନ ହେବେ, ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।